ଆମର କିଙ୍ଗସ୍ 11 ଏବଂ RSA Rourkela ମଧ୍ୟରେ ହେଇଥିଲା। ପ୍ରଥମ ସେମିଫାଇନାଲରେ ୱିନ୍ କରିଛନ୍ତି କିଙ୍ଗସ୍ 11।
ଦେଇକି ମ୍ୟାଚର ମଜା ନେଇପାରିବେ ବସିକି। ପଶ୍ଚିମ ଦିଗରେ ଟେଣ୍ଟ ଚେୟାର ବ୍ୟବସ୍ଥା କରାଯାଇଛି।
ମାରିଥିଲେ ମା ତାରିଣୀ। ଅତି ସୁନ୍ଦର କଲେକ୍ଟ କରିନେଇଥିଲେ ବଲଟିକୁ ଗୋଲକିପର। ମୌକା ଆସିଛି, ସୁଯୋଗ ଆସିଛି। ଜର୍ସି ନମ୍ବର 19 ପାତ୍ର ଚିପ୍ କରିଦେଇଥିଲେ ବଲଟିକୁ, ତଥାପି ଥିଲା ବଲଟି ଜର୍ସି ନମ୍ବର 10 ପାଇଥାନ୍ତା।
ଗୋଟେ ଗୋଟେ ସୁଯୋଗ ମିଳିଛି। ଓ ସୁନ୍ଦର ସଟ୍, କିନ୍ତୁ ହଡ୍ଡା ଡକ୍ଟର। ଏଇ ମ୍ୟାଚରେ ଯିଏ ୱିନ୍ କରିବେ ଫାଇନାଲ ଖେଳିବା ପାଇଁ ଦାବିଦାର ହେବେ। ଓ ସୁନ୍ଦର। ଆଜିର ସେକେଣ୍ଡ ସେମିଫାଇନାଲ କେଉଁଝର ଭର୍ସେସ ହମିରପୁର, ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଓ ସୁନ୍ଦର ଗୋଲ! ଜର୍ସି ନମ୍ବର 20, ଜର୍ସି ନମ୍ବର 20 ଅତି ଚମତ୍କାର ସଟ୍ ଖେଳାଇଛନ୍ତି। ଜର୍ସି ନମ୍ବର 20 ରେଞ୍ଚୋ, ମିଷ୍ଟର ରେଞ୍ଚୋ ଅତି ଚମତ୍କାର ଟିମକୁ ବହୁମୂଲ୍ୟ ଯୋଗଦାନ। ନିଶ୍ଚିତ ଭାବରେ ଖୁସି ଥିବେ କ୍ୟାପ୍ଟେନ ହମିରପୁରର। 1-0 ଗୋଲରେ ଆଗୁଆ ଅଛନ୍ତି ବର୍ତ୍ତମାନ। ଆଟାକ ଉପରେ ଆଟାକ କେଉଁଝର ଉପରେ। ଦେଖାଯାଉ, ବେଷ୍ଟ ଖେଳିବା ପାଇଁ ପଡ଼ିବ କେଉଁଝରକୁ। ଓ ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ସେକେଣ୍ଡ ସେମିଫାଇନାଲ, କେଉଁଝରକୁ ନିଶ୍ଚିତ ଭାବରେ ବେଷ୍ଟ ଖେଳିବା ପାଇଁ ପଡ଼ିବ। ଓ ସୁନ୍ଦର ପାସ୍ କରିଛନ୍ତି, ଦେଖାଯାଉ ଏଇ ବଲଟି କଣ କରିବେ, କିନ୍ତୁ ବଲଟି ମିସ୍ ହେଇଯାଇଛି।
ରୋମାଞ୍ଚକ ଲଢ଼େଇ ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି ଉଭୟ ଦଳ ମଧ୍ୟରେ।
କଣ ଗେଟରେ ପକେଇଲ ଯେ?
ସୁଯୋଗ ମିଳିଥିଲା।
ଆଉ ଗୋଟେ
ଗୋଟେ ଗୋଲ ହେଇଛି। ମୋର 3 ଗୋଲ ମାରିଲେ ହେଲା। ମୋର ତ 1 ଗୋଲ ମାରିଛି, ଆଉ 2 ଗୋଲ ଦରକାର ତୋକେ ଆଉ କି। ଆଉ ମୋର ମାରି ଫେରାଇଲେ ସୁଝିଲା। ଏଠି ଗୋଟେ ଗୋଲ ହେଇଛି ଆଉ ଦୁଇ। କିଛି ଦରକାର ନାହିଁ ୟା।
ରାସ୍ତା ଛାଡ଼ ତାକେ। କ୍ୟାମେରା ଆଗରେ ବାଜି ଲାଗୁ ସାର୍। ବାଜି କିଟା
ଫିଲ୍ଡ ବାହାରେ ରହି ଖେଳ ଉପଭୋଗ କରନ୍ତୁ। ଲାଇନରେ ରହିଥିବା ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଲାଇନ ବାହାରୁ ଖେଳ ଦେଖନ୍ତୁ। ଦର୍ଶକ ବନ୍ଧୁ ଟିକେ ଲାଇନ ବାହାରେ ରହି ଖେଳ ଦେଖନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ହାତ ଯୋଡ଼ି ମୁଁ ନମସ୍କାର କରିବି, ସମସ୍ତଙ୍କୁ ଟିକେ ବାହାରେ ଲାଇନ ବାହାରେ ରୁହନ୍ତୁ। ସେକେଣ୍ଡ ସେମିଫାଇନାଲ 1-0 ଗୋଲରେ ଆଗୁଆ ଅଛନ୍ତି ହମିରପୁର ଟିମ୍। ନିଶ୍ଚିତ ଭାବରେ କେଉଁଝରକୁ ବେଷ୍ଟରୁ ବେଷ୍ଟ ଖେଳ ଦେଖାଇବା ପାଇଁ ପଡ଼ିବ। ଭଲ ଖେଳିଲେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଯେଉଁ ଟିମ୍ ଭଲ ପ୍ରଦର୍ଶନ କରିବେ ତାଙ୍କ ଟିମ୍କୁ ଫାଇନାଲକୁ ନେଇପାରିବେ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯେ କି ଏଇ ମ୍ୟାଚ୍ରେ ୱିନ୍ କଲେ ଫାଇନାଲକୁ ଯିବେ। ୱାଓ, ସୁନ୍ଦର ଗୋଲ, ପୁଣି ଦ୍ୱିତୀୟ ଗୋଲ, ଜର୍ସି ନମ୍ବର 12।
ପାଇଁ ଆଉ ଗୋଟେ ଗୋଲ କରିଛନ୍ତି।
ଯୋଗଦାନ ଜର୍ସି ନମ୍ବର 12ଙ୍କ ଦ୍ୱାରା ତାଙ୍କର ଫରୱାର୍ଡ ପ୍ଲେୟାର ଅତି ସୁନ୍ଦର ବଲ୍ ନେଇ ଯାଉଥିଲେ, କିନ୍ତୁ ସେ ନିଜେ ତ ଗୋଟେ ଗୋଲ ଦେବାରେ ସକ୍ଷମ।
ଯୋଉଠି ଥିଲେ ବି କ୍ୟାଣ୍ଟିନ ପାଖକୁ ପହଞ୍ଚନ୍ତୁ, ଜରୁରୀ କାମ ଅଛି। ଦିଲ୍ଲୀପ ସାର୍ଙ୍କୁ ଅନୁରୋଧ କରାଯାଉଛି, କ୍ୟାଣ୍ଟିନ ପାଖକୁ ଯିବେ, ଜରୁରୀ କାମ ଅଛି।
ଦେ ଦେ ଆଗକେ ଦେ। ବାସ୍ ବାସ୍ ବାସ୍, ତିନ ଗୋଲ ହେଲା, ହେଲା ତିନ ଗୋଲ।
ଜର୍ସି ନମ୍ବର 12 ତାଙ୍କର ସ୍ପିଡ ବହୁତ ଅଛି। ରୋନାଲ୍ଡୋ ଜର୍ସି ନମ୍ବର 10 ସଟ୍ ବହୁତ ସୁନ୍ଦର ମାରିଥିଲେ।
ସାର୍ଙ୍କୁ ଅନୁରୋଧ କରାଯାଉଛି, କ୍ୟାଣ୍ଟିନକୁ ଯାଆନ୍ତୁ, ଜରୁରୀ କାମ ଅଛି। ଦିଲ୍ଲୀପ ସାର୍।
କେଣ୍ଡି ମାରଲା ବାଳ, ସେ ତ ମାରିଆନି ନା ମାରିଆ।
ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯିଏକି 2-0 ଗୋଲରେ ଆଗୁଆ ଅଛନ୍ତି ହମିରପୁର। ରୋନାଲ୍ଡୋ 10 ନମ୍ବର ଜର୍ସିରେ
ମାରବାରଟା କି କିଲେ ଧରୁଛ?
ଟିମ୍ର ଷ୍ଟାର ଖେଳାଳି।
ତୁମେ ତ ବୁଝିଲ ନାଇଁ।
12 ଏବଂ 20 ନମ୍ବର ଜର୍ସି ତାଙ୍କ ଟିମ୍
ଗୋଟେ ବି ଗୋଲ ନାହିଁ।
ପାଇଁ ବେଷ୍ଟ ଦେଇଛନ୍ତି। ନିଶ୍ଚିତ ଭାବରେ ଖୁସି ଥିବେ କ୍ୟାପ୍ଟେନ ହମିରପୁରର। ପୁଣି ଗୋଟେ ସୁଯୋଗ।
ଜର୍ସି ନମ୍ବର 10ଙ୍କ ଦ୍ୱାରା ଫାଉଲ।
ଆଜିର ଫାର୍ଷ୍ଟ ହାଫ୍ ପୂର୍ବରୁ 2-0 ଗୋଲରେ ଆଗୁଆ ଅଛନ୍ତି ହମିରପୁର। ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍।
ସେ ଆଜି ମେସ୍ ଚାର୍ଜରେ ଅଛି ରେ ବାବୁ। ଏଠି ସେ ଖାନା ପିନା ଖାଇନା ନାଇଁ ଖାଇନା, ସେ ସବୁ ଦେଖୁଛି।
ପୁଣି ଚାନ୍ସ।
ଷ୍ଟାଡିୟମ ପାଖରେ
ଆଜିର ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍।
ମେଡିକାଲ ନାହିଁ ନା, ମେଡିକାଲ। ଇଲେକ୍ଟ୍ରିକ୍ ଡିଭାଇସ୍ ଇଏ କରିଦେବ।
ଯା ଯିବୁ ଯା, ଥାଳି ହେଇ
ଆପଣ
ଥାଳି ଅଛି, ଧୋଇବୁ ଯା।
କଣେଇରେ ଦେଖ ତାଙ୍କର କାହିଁ କଣେଇକି ଆସିଲେ ଲାଭ ନାହିଁ। ସେ ସୁନ୍ଦରଗଡ଼ ଏଟା ଷ୍ଟାସନ।
ତୋକେ ତ ଯିବୁ, ଥାଳି ଧୋଇବୁ, ତୋକେ କିଏ ପଚରାୟା ଦେଖିବୁ ହେଲେ ମକେ କହିଲା କହିବୁ।
ଯିବୁ ଫିର କିଛି ମାନେ
କିଛି ନାହିଁ, ତୁଇ ଖାଇସାରି କରି ହେଟକେ ଯିବୁ ଯା ଜଲ୍ଦି।
ଏଠି ଯେ ପାଖରେ ଯେ ଯିଏ ହେଲେ ବି ଯାଇକିନା ସେଇ କାମ ବୁଲିକିନା ଏଟା ସମ୍ବଲପୁର କେତେ ଦିନ।
ପ୍ଲେୟାର ସବଷ୍ଟିଟ୍ୟୁସନ କେଉଁଝର ଟିମ୍ ତରଫରୁ। କେହି ବୁଝିପାରିଲେ ନାହିଁ। ଅତି ସୁନ୍ଦର ସଟ୍ ଦେଇଛନ୍ତି। ହମିରପୁର ପ୍ଲେୟାର।
ପଡ଼ାଟା ଖେଳୁଥାଉ ହେଲା, ଏଇଟା ସେମିଫାଇନାଲ ବଡ଼ 7 ଗୋଲ ଖାଇନୁ ଲେଫରି କହିଲି ମାଗେ ଫୁକି ଦେ, ଆମେ ଆଉ ନାଇଁ ଗୋଲ ଖାଉ। ସୁନ୍ଦରଗଡ଼ ରିଜର୍ଭ ଟିମଟା ସାଙ୍ଗେ ଖେଳୁଛୁ, ପୁରା ହାଲତ ଖରାପ କରିଦେଲା। ପଙ୍କଜ ମନେ ଅଛି ୟା ଟିମ୍ ପୁରା ରଗଡ଼ ଟିମ୍।
ତାହେଲେ ଇଏ ଅଛି
7 ଗୋଲ ଖାଇଲୁ ନେଇଥିଲେ ଆଲୁ ହାଫ 12ଟା।
ଖାଉଥିଲା ଫୋନ କରୁନୁ ସାଙ୍ଗେ
10 ମିନିଟରେ ମାରବୁ ପ୍ରାୟ ଏକାଥରେ ଖେଳ ହେତିକି ବୋଲେ ଅଛି।
ସାର୍, ଦିଲୀପ ସାର୍, ଟିକେ ଯାଆନ୍ତୁ କ୍ୟାଣ୍ଟିନକୁ। ଦିଲୀପ ସାର୍, କିଛି ଜରୁରୀ କାମ ଅଛି। 3-0 ଗୋଲରେ ଆଗୁଆ ରଖିଛନ୍ତି ହମିରପୁର କେଉଁଝର। ଆଜିର ମ୍ୟାଚରେ 3-0 ଟିମ୍ରେ ପଛରେ ଅଛନ୍ତି।
ଜର୍ସି ନମ୍ବର 20 ନମ୍ବର 10, ଯିଏକି ପ୍ରଥମ ଗୋଲ ଦେଇଥିଲେ ଜର୍ସି ନମ୍ବର 20। ସମାପ୍ତ ଘୋଷଣା କରିଛନ୍ତି ରେଫରି ମହାଶୟ।